ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ତାରିଖ ପରେ ତାରିଖ ଦେଶକୁ ଥରାଇ ଦେଇଥିବା ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ୪ ଦୋଷୀଙ୍କୁ ଫାଶୀ ଦିଆଯିବାକୁ ଥିବା ସମୟ ଗଡ଼ି ଚାଲିଛି। ପୁଣି ଘୁଞ୍ଚିଛି ନିର୍ଭୟା ଦୋଷୀଙ୍କର ଫାଶୀ ତାରିଖ। ଜାନୁଆରୀ 22 ନୁହେଁ, ଫେବୃଆରୀ 1ରେ ୪ ଦୋଷୀଙ୍କୁ ଦିଆଯିବ ଫାଶୀ। ଫେବୃଆରୀ 1 ସକାଳ 6ଟାରେ ଫାଶୀ ଦିଆଯିବାକୁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଅର୍ଥାତ୍ ନିର୍ଭୟା ଦୋଷୀଙ୍କୁ 10 ଦିନର ଅଧିକ ଜୀବନ ମିଳିଛି। ଗତକାଲି ଦୋଷୀ ମୁକେଶ ସିଂର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିବା ପରେ ନୂଆ ଫାଶୀ ତାରିଖ ଘୋଷଣା କରାଯାଇଛି। ଗୁରୁବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ମୁକେଶ ସିଂର ଆବେଦନ ଉପରେ ଶୁଣାଣି କରି ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ପାଖରେ ଥିବାରୁ ଫାଶୀ ଉପରେ ରହିତାଦେଶ ଲଗାଇଥିଲେ। ସେପଟେ ତାରିଖ ଘୁଞ୍ଚିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା। ନ୍ୟାୟ ପାଇଁ ସେ 7 ବର୍ଷ ହେଲା ଏହି ଅଦାଲତରୁ ସେ ଅଦାଲତ ଘୁଲି ବୁଲୁଛନ୍ତି, କିନ୍ତୁ ନ୍ୟାୟ କାହିଁକି ବିଳମ୍ବିତ ହେଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସେ।
31 जनवरी के 12 बजे दिन तक अगर कोई नई दया याचिका आ जाती है तो फिर जो ये डेथ वारंट के एग्जीक्यूशन का डेट है 13 तारीख का, वो स्टे हो जाएगा। ये तो हमें क्या लग रहा है, पूरा हमारा देश और समाज और इवन कोर्ट्स जान रही है कि सिर्फ और सिर्फ और सांस को खींचा जा रहा है। अनफॉर्चुनेट है कि हमारे जो सिस्टम में खामियां हैं उसको एक्सप्लॉइट किया जा रहा है इन दरिंदों के द्वारा।
ये हमारा कानून व्यवस्था ऐसा है, हमारी सिस्टम ऐसा है कि कोर्ट से लेकर हर जगह उनकी सुनी जाती है, जो वो चाहते हैं वही होता है। लेकिन हम एक विक्टिम हैं, हमें हमारे हिस्से में सिर्फ डेट पे डेट, तारीख पे तारीख मिलती है। आज भी वही मिला है।
ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ନିର୍ଭୟା ମାମଲାର ୪ ଦୋଷୀଙ୍କୁ ଫାଶୀରେ ଝୁଲାଇବାକୁ ନୂଆ ଡେଥ୍ ୱାରେଣ୍ଟ ଇସ୍ୟୁ କଲେ। ଅନ୍ୟପଟେ ୪ ଜଣଙ୍କ ମଧ୍ୟରୁ ଜଣେ ଦୋଷୀ ପବନ ଗୁପ୍ତା ସୁପ୍ରିମକୋର୍ଟରେ ଆବେଦନ କଲା। ନିଜକୁ ନାବାଳକ ବୋଲି ଦର୍ଶାଇ ଫାଶୀରୁ ମୁକ୍ତି ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି ପବନ। ସୁପ୍ରିମକୋର୍ଟରେ ସେ ଦିଲ୍ଲୀ ହାଇକୋର୍ଟର ସେହି ରାୟକୁ ଚ୍ୟାଲେଞ୍ଜ କରିଛି, ଯେଉଁଥିରେ ତାକୁ ନାବାଳକ ବୋଲି ଗ୍ରହଣ କରିବାକୁ ମନା କରାଯାଇଥିଲା। ପବନ ଗୁପ୍ତା ନିଜର ଓକିଲ ଏପି ସିଂଙ୍କ ମାଧ୍ୟମରେ ସୁପ୍ରିମକୋର୍ଟରେ କରିଥିବା ଆବେଦନରେ ଦର୍ଶାଇଛି ଯେ 2012 ଡିସେମ୍ବର 16 ତାରିଖରେ ଯେଉଁଦିନ ନିର୍ଭୟା ସହିତ ଗଣଦୁଷ୍କର୍ମ ହୋଇଥିଲା, ସେ ସମୟରେ ସେ ନାବାଳକ ଥିଲା। ଏମିତି ନୁହେଁ ତାକୁ ଫେବୃଆରୀ 1 ତାରିଖରେ ଫାଶୀ ନ ଦେବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛି ପବନ। ତେବେ ପବନର ନାବାଳକ ଦାବିକୁ ଖାରଜ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ଡିସେମ୍ବର 19 ତାରିଖରେ ହୋଇଥିବା ଶୁଣାଣିରେ ଦିଲ୍ଲୀ ହାଇକୋର୍ଟ ପବନ ପକ୍ଷରୁ ଅଦାଲତରେ ନକଲି ଦସ୍ତାବିଜ ଦେବା ଏବଂ ହାଜର ନ ହେବା ନେଇ ତାର ଓକିଲକୁ ମଧ୍ୟ ନିନ୍ଦା କରିଥିଲେ। ଜାନୁଆରୀ 22ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ ବୋଲି ଜାନୁଆରୀ 7 ତାରିଖରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ସମସ୍ତେ ଧରି ନେଇଥିଲେ ଯେ ଶେଷରେ ନିର୍ଭୟାଙ୍କୁ ନ୍ୟାୟ ମିଳିବ, କିନ୍ତୁ ଫାଶୀ ତାରିଖ ଘୁଞ୍ଚି ଯାଇଛି। ଏବେ ବି ବାକି ରହିଛି ଅଦାଲତି ଖେଳ। ପୁଣି ଯେ ଫାଶୀ ତାରିଖ ନ ଘୁଞ୍ଚିବ ତାହା ମଧ୍ୟ 100% କହିହେବ ନାହିଁ। ଫାଶୀ ଟାଳିବା ପାଇଁ ନିର୍ଭୟା ଦୋଷୀଙ୍କ ପାଖରେ ରହିଛି ଆହୁରି ବହୁ ବିକଳ୍ପ। ଜଣେ ଦୋଷୀ ମୁକେଶ କୁମାରର ରାଜକ୍ଷମା ଆବେଦନ ଖାରଜ କରିଛନ୍ତି ରାଷ୍ଟ୍ରପତି, କିନ୍ତୁ ଏବେ ବି ଆଉ 3 ଜଣ ଦୋଷୀଙ୍କ ପାଖରେ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଆବେଦନ କରିବାର ବିକଳ୍ପ ରହିଛି। ଏହା ପୂର୍ବରୁ ଦୋଷୀ ଅକ୍ଷୟ ଏବଂ ପବନ ଏ ଦୁଇ ଜଣଙ୍କ ପାଖରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କରିବାର ବାଟ ଅଛି। ଜାନୁଆରୀ 14ରେ ସୁପ୍ରିମକୋର୍ଟ ଦୁଇ ଦୋଷୀ ବିନୟ ଏବଂ ମୁକେଶର କ୍ୟୁରେଟିଭ ପିଟିସନ ଖାରଜ କରିଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ପ୍ରକାଶ ପାଇଛି ଜେଇଇ ମେନ୍ 1ର ପରୀକ୍ଷା ଫଳ। ଗତକାଲି ରାତିରେ ପରୀକ୍ଷା ଫଳ ଘୋଷଣା କରିଛି National Testing Agency NTA। JEE Main website jeemain.nta.inରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ଏଥର ସର୍ବଭାରତୀୟ ସ୍ତରରେ ମୋଟ 9 ଜଣ ଛାତ୍ର 100% ନମ୍ବର ରଖିଥିବା ବେଳେ ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ 99.99% ମାର୍କ ରଖି ଓଡ଼ିଶା ଟପର ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଦେଶର 233ଟି ସହର ଏବଂ 570ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା ଜେଇଇ ମେନ୍ ପରୀକ୍ଷା। ବିଇ ଓ ବିଟେକ୍ ପରୀକ୍ଷା ପାଇଁ ମୋଟ 9,21,261 ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 8,69,010 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିବା ସମସ୍ତଙ୍କୁ ରାଙ୍କ ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 6,04,981 ଛାତ୍ର ଏବଂ 2,64,000 26 ଜଣ ଛାତ୍ରୀ, 3 ଜଣ କିନ୍ନର ଅଛନ୍ତି। ଓଡିଶାର ପ୍ରାୟ 31,000 ଛାତ୍ରଛାତ୍ରୀ ରାଙ୍କିଙ୍ଗ ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତା ଏପ୍ରିଲ 5ରୁ 11 ତାରିଖ ଯାଏଁ ଜେଇଇ ମେନ୍ 2 ଅନୁଷ୍ଠିତ ହେବ। ଏଥିପାଇଁ ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ଯାଏଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି। ଏବେ ଦେଖିବା ଖେଳ ଖବର। ମୁମ୍ବାଇର ବଦଲା ରାଜକୋଟରେ। ରାଜକୋଟ ଦିନିକିଆରେ ଭାରତର ଦମଦାର ବିଜୟ। ପ୍ରଥମେ ଜବରଦସ୍ତ ବ୍ୟାଟିଂ ପରେ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 36 ରନ୍ରେ ପରାସ୍ତ କରିଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର ହୋଇଛି। ଆଉ 19 ତାରିଖରେ ବାଙ୍ଗାଲୋରରେ ହେବାକୁ ଥିବା ଶେଷ ମ୍ୟାଚ୍ ହେବ ସିରିଜ୍ ଡିସାଇଡର। ଗତକାଲି 341 ରନ୍ର ବିଜୟ ଲକ୍ଷ୍ୟର ପିଛା କରି କଙ୍ଗାରୁ ଟିମ୍ 49.1 ଓଭରରେ 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ 98 ରନ୍ର ଇନିଂସ ଖେଳିଥିଲେ ବି ଦଳକୁ ବିଜୟୀ କରାଇପାରି ନଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ନବଦୀପ ସାଇନି, ରବୀନ୍ଦ୍ର ଜଡେଜା, କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆର ରୋହିତ ଶର୍ମା 42, ଶିଖର ଧୱନ 96, ଅଧିନାୟକ ବିରାଟ କୋହଲି 78 ଏବଂ କେଏଲ୍ ରାହୁଲ ବିସ୍ଫୋରକ 80 ରନ୍ ବଳରେ 340 ରନ୍ କରିଥିଲେ। ମୁମ୍ବାଇରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ 10 ୱିକେଟ୍ରେ ବିଶାଳ ବିଜୟ ହାସଲ କରିଥିଲା ଭ୍ରମଣକାରୀ ଅଷ୍ଟ୍ରେଲିଆ। ସିରିଜ୍ର ଅନ୍ତିମ ତଥା ନିର୍ଣ୍ଣାୟକ ମ୍ୟାଚ୍ 19 ତାରିଖରେ ବାଙ୍ଗାଲୁରୁରେ ଖେଳାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଆରମ୍ଭ ହେବ କଟକ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣାର ମାମଲାର ତଦନ୍ତ। କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକରେ ତଦନ୍ତ କରିବେ। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ ତଦନ୍ତ ଶେଷ ହେବା ଯାଏଁ କଟକ ଷ୍ଟେସନ ନିକଟରେ ଥିବା ରେଲୱେ ଗେଷ୍ଟ ହାଉସ୍ କ୍ୟାମ୍ପରେ ରହିବେ। ପୂର୍ବରୁ ହିଁ ଦୁର୍ଘଟଣା ପାଇଁ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟର ଗାର୍ଡ, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟ, ସହକାରୀ ଲୋକୋ ପାଇଲଟ। ଦିନକ ତଳେ 4 ରେଳ କର୍ମଚାରୀଙ୍କର ନିଲମ୍ବନ ନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯିବା ସହିତ ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କୁହାଯାଇଥିଲା। ଗୁରୁବାର ସକାଳେ କଟକ ନିର୍ଗୁଣ୍ଡି ଶାଳଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ। ମାଲବାହୀ ଟ୍ରେନ୍କୁ ପଛରୁ ପିଟିବା ଯୋଗୁଁ ଲାଇନଚ୍ୟୁତ ହୋଇଯାଇଥିଲା ଏକ୍ସପ୍ରେସର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଥିଲେ 21 ଜଣ। ତେବେ ଆସନ୍ତୁ ଅଧିକ ସୂଚନା ନେବା। ଏଥିପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ? ଆରମ୍ଭ ହେଲା ଖୋଳତାଡ଼।
ନିହାତି ଭାବେ ଦେଖନ୍ତୁ, ମାତ୍ର ଅଳ୍ପ ସମୟର ଅପେକ୍ଷା, ଯେତେବେଳେ ଅଭୟ କୁମାର ରାୟ ଆସିକି ପହଞ୍ଚିବେ କଟକରେ ଏବଂ ପହଞ୍ଚିବା ପରେ ଆଜିଠାରୁ ତାଙ୍କ ତଦନ୍ତ ଆରମ୍ଭ ହେବ ଏବଂ ଯେ ପର୍ଯ୍ୟନ୍ତ ତଦନ୍ତ ଶେଷ ନ ହେବ ସେ ପର୍ଯ୍ୟନ୍ତ ସେ କଟକରେ ରହିବେ ବା କଟକରେ କ୍ୟାମ୍ପ କରିବେ। ଏବଂ ଆଜି ଅନେକ ଲୋକଙ୍କ ସାକ୍ଷ୍ୟ ଗ୍ରହଣ ହେବାର ଯାହା ଅନୁମାନ କରାଯାଉଛି, ବିଶେଷ କରି ନିଲମ୍ବିତ ହୋଇଥିବା 4 ଜଣ ଯୋଉ ଅଛନ୍ତି ରେଳ କର୍ମଚାରୀ, ସେମାନଙ୍କର ସାକ୍ଷ୍ୟ ଗ୍ରହଣ ହେବ। ଏହା ସହିତ ଯଦି କୌଣସି ବ୍ୟକ୍ତି ବିଶେଷ ବା କୌଣସି ରେଳଯାତ୍ରୀଙ୍କର ଯଦି ଏଇ ଦୁର୍ଘଟଣା ସମ୍ବନ୍ଧୀୟ କୌଣସି ବି ଜ୍ଞାନ ଅଛି, କୌଣସି କଥା ସେ ସେୟାର କରିବାକୁ ଚାହୁଁଛନ୍ତି, ତେବେ ସେ ମଧ୍ୟ ଆସିକି ବା ସାଧାରଣ ଲୋକ ମଧ୍ୟ ଆସିକି ଅଭୟ କୁମାର ରାୟଙ୍କୁ କଟକ ଷ୍ଟେସନ ସାମ୍ନାରେ ଯୋଉ ରେଲୱେ ଅଫିସ ରହିଛି, ରେଷ୍ଟ ହାଉସ, ସେଠି ତାଙ୍କ ସାକ୍ଷ୍ୟ ଦେଇପାରିବେ ଲିଖିତ ଆକାରରେ କିମ୍ବା ମୌଖିକ ଆକାରରେ। ତେଣୁ ଏଇଭଳି ଭାବରେ ଅନେକ ଲୋକଙ୍କଠୁ ଅନେକ ତଥ୍ୟ ଆଶା ରଖିଛନ୍ତି ରେଲୱେ ସେଫ୍ଟି କମିଶନର। ଆଶା କରାଯାଉଛି ତଦନ୍ତ ନିରପେକ୍ଷ ହେବ ଏବଂ ବାସ୍ତବିକ ତଦନ୍ତ ପରେ ଜଣାପଡିବ ଯେ ଦୁର୍ଘଟଣାର ପ୍ରକୃତ କାରଣ କଣ ଥିଲା ଏବଂ କିଭଳି ଭାବେ ପୂର୍ବରୁ ଗୋଟେ ମାଲବାହୀ ଟ୍ରେନ ସେଇ ଟ୍ରାକରେ ଥିବା ବେଳେ ଏଲଟିଟିକୁ ସେଇ ରୁଟରେ ଆସିବା ପାଇଁ ଅନୁମତି କିଏ ଦେଲା ଏବଂ କେମିତି ଦେଲା। ଜାଗୃତି।
ନିହାତି ତେବେ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯିବ। ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ସୂଚନା ଦେଉଥିଲେ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ତା ଗୋଟେ ବଡ଼ ଖବର ସାମ୍ନାକୁ ସେତେବେଳେ ଆସିଥିଲା। ତେବେ ୟା ପଛରେ କିଏ, ଅବହେଳା ନା ଆଉ କ'ଣ, ଏସବୁକୁ ନେଇକରି ଖୋଳତାଡ଼ ଆରମ୍ଭ ହେବ ଏବଂ ଏହି ପରିପ୍ରେକ୍ଷୀରେ ଆଜି କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକରେ ଆସି ତଦନ୍ତ ଆରମ୍ଭ କରିବେ। ନେଇ ସବିଶେଷ ଖବର ଦେଉଥିଲେ ମୋର ସହଯୋଗୀ। ଦ୍ୱିତୀୟ ଦିନରେ ଜାରି ରହିଲା ସେସୁର ବକେୟା ବିଦ୍ୟୁତ ବିଲ୍ ଆଦାୟ ଅଭିଯାନ। ଗତକାଲି ଅନୁଗୁଳ ଡିଭିଜନର 32ଟି ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ସେହିପରି 11 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ତାଳଚେର ଡିଭିଜନରେ ଗତକାଲି ପ୍ରାୟ 20 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ବେଳେ 100ରୁ ଅଧିକ ସଂଯୋଗ କାଟି ଦିଆଯାଇଛି। 2 ଦିନ ଭିତରେ ଜିଲ୍ଲାର ଦୁଇଟି ଯାକ ଡିଭିଜନର ମୋଟ 82 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ବେଳେ 323ଟି ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଦୁଇଟି ଯାକ ଡିଭିଜନରେ 54ଟି ସ୍କ୍ୱାଡ୍ ବୁଲି ବୁଲି ଏହି କାମ କରିଛନ୍ତି।
ସେପଟେ ତାଳଚେର ବିକାଶ ପରିଷଦ ସେସୁର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି। ପରିଷଦର ଶତାଧିକ ସଦସ୍ୟ ତାଳଚେରବାସୀଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ଦାବି କରି ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ମାଟି ବିପଦ, ପାଣି ବିପଦ, ପବନ ବିପଦ। ତାଳଚେର ହେଉଛି ହାଏଷ୍ଟ ପ୍ରଦୂଷଣ। NTPC, TTPS ବିଜୁଳି ଉତ୍ପାଦନ ପାଇଁ ହଜାର ହଜାର ଟନ୍ କୋଇଲା ଡେଲି ଜାଳୁଛନ୍ତି। ଜାଳିବା ଦ୍ୱାରା ଉତ୍ତାପ ତାଳଚେର ବଢ଼ିଛି, ପ୍ରଦୂଷଣ ବଢ଼ିଛି। କାହିଁକି ତାଳଚେର ଲୋକମାନେ ମାଗଣାରେ ବିଜୁଳି ପାଇବେ ନାହିଁ?
କିନ୍ତୁ ଆମେ ଦାବି କରୁଛୁ ତାଳଚେର ସୁରକ୍ଷା ପରିଷଦ ତରଫରୁ ତାଳଚେରର ଅଧିବାସୀମାନଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦେଉ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର। ଯେହେତୁ ତାଳଚେରରେ ବିଭିନ୍ନ ପ୍ରକାର ପଲ୍ୟୁସନ୍ ହେଇଛି, ଯେହେତୁ ତାଳଚେର ଜମିହରା ପ୍ରଜା ଅଞ୍ଚଳ, ତେଣୁ ଆମର ହକ୍ ଦାବି ହେଉଛି ଆମକୁ ଜୁଲମ ନ କରିକିରି ଆମକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମାଗଣାରେ ଘର ଘର ବିଦ୍ୟୁତ ଯୋଗାଇ ଦେଉ। ଏଇ ହେଉଛି ଆମର ମୁଖ୍ୟ ଦାବି।
ଲାଞ୍ଚ ନେବା ଅଭିଯୋଗରେ ଜେଲ୍ରେ ଥିବା ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କର ଗିରଫଦାରୀ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ପତ୍ନୀ ତୁଷିମା ମିଶ୍ର। କଟକସ୍ଥିତ ବାପଘରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିନା ପ୍ରମାଣରେ ବିଜୟଙ୍କୁ ଗିରଫ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏଥିସହିତ ସରକାରୀ ଓକିଲ ମାମଲା ପରିଚାଳନାରେ ସହଯୋଗ ନ କରିବା ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଚାପରେ ଥିବାରୁ ବିଜୟଙ୍କୁ ଜାମିନ ନ ମିଳିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ। ଏହା ବ୍ୟତୀତ ବିଜୟଙ୍କ ସହିତ ଗିରଫ ହୋଇଥିବା ସନ୍ତୋଷ ପଟ୍ଟନାୟକଙ୍କ ସମ୍ପର୍କରେ ସେ ଜାଣିନାହାନ୍ତି, ଓଡ଼ିଆ ଅଫିସରମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ ଏବଂ ଜବତ ହୋଇଥିବା ବିଜୟଙ୍କର ଫୋନ୍ ରେକର୍ଡିଂକୁ ଡିଟେକ୍ଟ କରାଯାଇଥିବା ମଧ୍ୟ ତାଙ୍କର ପତ୍ନୀ ଅଭିଯୋଗ ଆଣିଛନ୍ତି। ବିଜୟ କେତନ କ'ଣ ଜଣେ ଆତଙ୍କବାଦୀ କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଗିରଫ ପରେ ବିଜୟଙ୍କୁ କାହିଁକି ଭିଜିଲାନ୍ସ ସେଲ୍ରେ 24 ଘଣ୍ଟା ରଖାଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ଭିଜିଲାନ୍ସର ପ୍ରତିକ୍ରିୟା ମିଳିପାରିନାହିଁ।
ଟ୍ରାପ୍ ବି କରାହେଇଥିଲା ଯୋଉଥିରେ ବିଜୟ କେତନକୁ ଫସା ଯାଇଥିଲା। ଆଉ ସେ କହିଛନ୍ତି, "I don't need it, I don't need it," ଦିଥର କହିଛନ୍ତି, but where is that tape? ଆପଣ ଭାବନ୍ତୁ, ଗୋଟେ IAS officer କେବେ 1 ଲାଖ ବ୍ରାଇବ୍ ନେଇକି ଇଏ କରିପାରିବ, ଧରା ପଡ଼ିପାରିବ ଇଏରେ? ମୁଁ ବିଜୟ କେତନ ଉପାଧ୍ୟାୟ ହେଉଛନ୍ତି 2009 batch, all India fifth rank, Odisha IAS officer. ସେ ଓଡ଼ିଶା ସିଲେକ୍ଟ କରିଥିଲେ, ଯାହାକି ପାଇଁ ସେ କାମ କରିପାରିବେ ଓଡ଼ିଶା ପାଇଁ, ନା ଗୋଟେ ରେପିଷ୍ଟ ଯେ ସେ ଖରାପ ମେସେଜ ଦେବେ? ମୁଁ ଏଇଟା ପବ୍ଲିକ ପ୍ରୋସିକ୍ୟୁଟରଙ୍କୁ କ୍ୱେଶ୍ଚିନ୍ କରୁଛି, କେମିତି ଏମିତି କଥା ସେ କହିପାରୁଛନ୍ତି? ଗୋଟେ ରାଙ୍କ 5 IAS officer ଯଦି ଖରାପ ମେସେଜ ଦେଉଛି ସୋସାଇଟିକୁ, ତାହେଲେ ଆପଣ ଭାବନ୍ତୁ ହାର୍ଡ କୋର୍ କ୍ରିମିନାଲ ମାନେ କ'ଣ କରିବେ?
ମନ୍ତ୍ରୀ, ସଚିବ ଏବଂ ଜିଲ୍ଲାପାଳଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ସେମାନଙ୍କୁ ଉତ୍ତମ ବ୍ୟବହାର ସହିତ ଉତ୍ତମ ସେବା ଯୋଗାଇ ଦେବାକୁ ବରିଷ୍ଠ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ଓଡ଼ିଶାର ସାମଗ୍ରିକ ବିକାଶ ସହିତ ଆଗାମୀ 5 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ଉପରେ ଆଲୋଚନା ହୋଇଯାଇଛି।
ଗଣତନ୍ତ୍ରରେ ଲୋକ ହେଉଛନ୍ତି ପ୍ରକୃତ ମାଲିକ, ତେଣୁ ସେମାନଙ୍କ ପାଇଁ କାମ କର ଏବଂ ଉତ୍ତମ ବ୍ୟବହାର କର। ମନ୍ତ୍ରୀ, ସଚିବ, ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କୁ ଏହି ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ବାବୁଙ୍କ ପାଠଶାଳାରେ ଗଣତନ୍ତ୍ରର ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 4.5 କୋଟି ଲୋକଙ୍କୁ ନିଜର ପରିବାର ଭାବି କାମ କର ଏବଂ ଲୋକଙ୍କୁ ଉତ୍କୃଷ୍ଟ ସେବା ଯୋଗାଇ ଦିଅ।
I
ଲୋକଙ୍କ ଜୀବନ ଧାରଣର ମାନରେ ଯେଭଳି ଆହୁରି ଉନ୍ନତି ଆସିବ, ସେଥିଲାଗି କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ।
Every institution
ଏଥିସହ ମନ୍ତ୍ରୀ ଓ ଅଫିସରଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
is for the people. People are the soul of democracy.
People are the soul of democracy.
Every institution in a democracy
In democracy
is for the people,
is for the people,
created by their money,
created by their money,
to empower and serve the people.
To empower and serve the people.
And his or her issues
And his or her issues
have to be treated
have to be treated
in a professional and ethical manner.
ସମ୍ମିଳନୀରେ ଦାରିଦ୍ର୍ୟ ଦୂରୀକରଣ, ନିଯୁକ୍ତି ସୃଷ୍ଟି ସହ ଓଡ଼ିଶାର ସାମଗ୍ରିକ ବିକାଶ ଉପରେ ହୋଇଛି ମାନସ ମନ୍ଥନ। ସଚିବଙ୍କୁ ନେଇ 5ଟି ଗ୍ରୁପ୍ ହୋଇଥିବା ବେଳେ ଜିଲ୍ଲାପାଳଙ୍କୁ ନେଇ ହୋଇଛି 6ଟି ଗ୍ରୁପ୍। ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ସ୍ୱଚ୍ଛ ଓ ଉତ୍ତରଦାୟୀ ପ୍ରଶାସନ ବିନା ବାଧାରେ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରୀ ସ୍କିମ୍ର ସୁବିଧା କିଭଳି ଲୋକଙ୍କୁ ମିଳିବ, ତା ଉପରେ ହୋଇଥିଲା ଆଲୋଚନା। ଏଥିସହ ଆଗାମୀ 5 ବର୍ଷ ପାଇଁ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ସଚିବ ଏବଂ ଜିଲ୍ଲାପାଳଙ୍କୁ ମିଳିଥିବା ମତାମତକୁ ନେଇ ଏକ ସନ୍ଦର୍ଭ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ସରକାର ତାକୁ ଗ୍ରହଣ କଲେ ଯୋଜନା ପ୍ରସ୍ତୁତ ବେଳେ ତାକୁ ବ୍ୟବହାର କରାଯିବ।
ଡିସ୍କସନ୍ 2 ଦିନ ହେଉଛି, ଏଇଟା ହେଉଛି new technology adoption, health, citizen centric services, urbanization and mobility, ତାପରେ ଲଜିଷ୍ଟିକ୍ସ, ଏ ଯେଉଁ କଥା ଗୁଡ଼ା ମୁଁ କହିଲି ତା ଉପରେ ହେବ। ତେଣୁ ଇନକ୍ଲୁସିଭ୍ ଗଭର୍ଣ୍ଣାନ୍ସ ଉପରେ ହେବ। କଲେକ୍ଟରମାନଙ୍କ ଗ୍ରୁପ୍ ମାନେ ମଧ୍ୟ କରାଯାଇଛି। ତେଣୁ ୟାର ଦସ୍ତାବେଜ, ରେକମେଣ୍ଡେସନ୍ସ ଯଦି ଆଗାମୀ ଦିନରେ ସରକାର ଗ୍ରହଣ କରିବେ, ପଲିସି ରୂପାୟନ ମଧ୍ୟ ହେଇପାରିବ।
ବୈଠକରେ ବିଶେଷ କରି 5T ଓ ମୋ ସରକାର କାର୍ଯ୍ୟକ୍ରମ ଉପରେ ଦିଆଯାଇଛି ଫୋକସ୍। ଯୋଜନାକୁ ଲୋକାଭିମୁଖୀ କରିବାକୁ ହେଲେ 5T ଓ ମୋ ସରକାର କାର୍ଯ୍ୟକ୍ରମ ଅପରିହାର୍ଯ୍ୟ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୀର ମହାନ୍ତି। ଦଳର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସମୀର। ଦାୟିତ୍ୱ ଗ୍ରହଣ ପରେ ସମୀର କହିଛନ୍ତି, ଦଳର ନୀତି ଆଦର୍ଶକୁ ନେଇ ଚାଲିବେ, ସମସ୍ତଙ୍କୁ ସାଥିରେ ଧରି ଆଗକୁ ବଢ଼ିବେ। ମୋଦି ସରକାର ଓଡ଼ିଶାକୁ ଭଲ ପାଉଥିବା ଅନୁଦାନ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ତାଙ୍କ ପାଇଁ ହେବ ପ୍ରାଥମିକତା।
ସୁଯୋଗ ଦିଅନ୍ତୁ।
ନୂଆ ସଭାପତିଙ୍କ ନୂଆ ଆଭିମୁଖ୍ୟ। ସଭାପତି ଭାବେ ସମୀର ନେଲେ ସଂକଳ୍ପ। ଟିମ୍ ସ୍ପିରିଟ୍ ନେଇ କରିବେ କାମ। 37,000 ବୁଥରେ ପହଞ୍ଚାଇବେ ପାର୍ଟିର ନିଷ୍ପତ୍ତି। ସଭାପତି ଭାବେ ମନୋନୀତ ହେବାର 24 ଘଣ୍ଟା ପରେ ଏଭଳି ସଂକଳ୍ପ ନେଇଛନ୍ତି ରାଜ୍ୟ ବିଜେପିର ନୂଆ ସଭାପତି ସମୀର ମହାନ୍ତି। ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ସହ ବିଧିବଦ୍ଧ ଭାବେ ସଭାପତି ଦାୟିତ୍ୱ ନେଇଛନ୍ତି ସମୀର। ଆନୁଷ୍ଠାନିକ ଭାବେ ସମୀରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଦାୟୀ ସଭାପତି ବସନ୍ତ ପଣ୍ଡା। ଦାୟିତ୍ୱ ଗ୍ରହଣ କରିବା ପରେ ସମୀର କହିଛନ୍ତି, ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ସେ କାର୍ଯ୍ୟ କରୁଛନ୍ତି। ଏବେ ସଭାପତି ଭାବେ ସମସ୍ତଙ୍କୁ ସାଥିରେ ଧରି ଦଳକୁ ଆଗେଇ ନେବେ। ଓଡ଼ିଶାକୁ ମୋଦି ପଠାଉଥିବା ଅର୍ଥ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ତାକୁ ସେ ପ୍ରାଥମିକତା ଦେବେ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥରେ ଜଣେ ଜଣେ ନରେନ୍ଦ୍ର ମୋଦି, ବୁଥର ସଭାପତି ଆମର ନରେନ୍ଦ୍ର ମୋଦିଙ୍କର, ଅମିତ ଶାହାଙ୍କର ଏବଂ ଜେପି ନଡ୍ଡାଙ୍କର ପ୍ରତିନିଧିତ୍ୱ ଭାବରେ ସେଠି କାର୍ଯ୍ୟ କରି ସେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ଜନତାଙ୍କ ପାଖରେ କିଭଳି ପହଞ୍ଚେଇବେ ତାର ଆଜି ଦିନର ଆବଶ୍ୟକତା ଅଛି।
4.5 କୋଟି ଓଡ଼ିଶାବାସୀଙ୍କର ମନରେ ଯାହା ଉଦ୍ବେଳିତ ହେଉଥିବ, ଆନ୍ଦୋଳିତ ହେଉଥିବ, ସେ କାର୍ଯ୍ୟକ୍ରମକୁ, ସେ ସମସ୍ୟାର ସମାଧାନ କରିବା ପାଇଁ ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲ ପାଖରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଠିଆ କରିକିରି, ନେତୃତ୍ୱକୁ ଠିଆ କରିକିରି ସେ ସଂଗଠନକୁ ଆଗେଇ ନେବେ।
ନୂଆ ସଭାପତିଙ୍କ ଉଦ୍ଦେଶ୍ୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା ସଭା। ବାଜା ବାଣ ରୋଷଣୀ ଭିତରେ ପହଞ୍ଚିଥିଲେ ସମୀର ମହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ପାର୍ଟିର କେନ୍ଦ୍ରୀୟ ଅଧିକାରୀ ସୌଦାନ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂଦେଓଙ୍କଠାରୁ ଆରମ୍ଭ କରି ରାଜ୍ୟ ଶାଖାର ସମସ୍ତ ନେତା ସମୀରଙ୍କୁ ବଧାଇ ଜଣାଇଥିଲେ। ପୁଷ୍ପମାଲ୍ୟ, ଫୁଲତୋଡ଼ା, ଉପଢୌକନ ଦେଇ ସମୀରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ନେତା ଓ କର୍ମୀ। ସମୀରଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। କ୍ଷମତା ହାସଲ ନୁହେଁ, ଉନ୍ନତ ଓଡ଼ିଶା ଗଠନ ଆମର ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ଯେଉଁ ଦାୟିତ୍ୱ ଅଛି, ଶାସନକୁ କଟୁ ସମାଲୋଚନା, କଟୁ ଆଲୋଚନା, ଭୁଲ କାମକୁ ଯଦି କିଏ ଭାବୁଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ନାଁ କାଟେଇକି କେବଳ ଆମେ ଆବାସ ଯୋଜନା କରିବୁ, ସମୀର ମହାନ୍ତିଙ୍କ ନେତୃତ୍ୱରେ ସେ ଦିବା ସ୍ୱପ୍ନକୁ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ, ବିଧାନସଭା ବାହାରେ, ଦିଲ୍ଲୀରେ ଲୋକସଭା ଓ ରାଜ୍ୟସଭାର ସଦନରେ ବି ତାକୁ ବିରୋଧ କରିବ।
ବନ୍ଧୁଗଣ, ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ବିଚାର କରିବାକୁ ହେଲେ ଆମକୁ ଏହି ସମୟରେ ସମସ୍ତଙ୍କୁ ଏକଜୁଟ ହେଇକରି ଲଢ଼େଇ ଜାରି ରଖିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଏ ଯଶସ୍ୱୀ ବିଜୟ ଯାତ୍ରାକୁ ସେ ପର୍ଯ୍ୟନ୍ତ ନେବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ସତ୍ତାକୁ ଆସିନାହୁଁ।
उड़ीसा के समस्याओं को लेकर के मैं देखा हूँ, जिस प्रकार से इन्होंने टीवी के माध्यम से प्रवक्ता के तौर पे और जहाँ जहाँ सभा भी करने गए, उड़ीसा के समस्याओं को लेकर सदैव संघर्ष करते रहे। मैं इस मंच के माध्यम से समीर भाई को अभिनंदन तो करता ही करता हूँ, उसके साथ साथ ढेर सारी शुभकामनाएं देता हूँ।
ରାଜ୍ୟ ବିଜେପିର ନବମ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ସମୀର। 16 ବର୍ଷ ପରେ ଉପକୂଳ ନେତା ଭାବେ ଦଳର ମଙ୍ଗ ଧରିଛନ୍ତି।
ସମୀରଙ୍କ ନେତୃତ୍ୱରେ ଦଳ ଲଢ଼ିବ ପୌର ଓ ପଞ୍ଚାୟତ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ ଘରେ ପୁଣି କଳି, ଫେଲ୍ ମାରୁଛି ହାତକୁ ଶକ୍ତ କରିବାକୁ ଥିବା ଯୋଜନା। ଛୋଟ ବଡ଼ ପଦକୁ ନେଇ ଚାଲିଛି ଟଣାଓଟରା। ଗୋଟିଏ ପଟେ ସଂଗଠନ ସୁଦୃଢ଼ ପାଇଁ ଆଲୋଚନା ହେଉଛି ତ ଅନ୍ୟପଟେ ବିରୋଧ। ଏଭଳିକି ବରିଷ୍ଠ ନେତାଙ୍କୁ କନିଷ୍ଠଙ୍କର ଆଦୌ ଖାତିର ନାହିଁ। ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜ୍ୟ କଂଗ୍ରେସ ଭବନରେ। ଭିତରେ ଆଲୋଚନା ଚାଲିଥିବା ବେଳେ ବାହାରେ ଦେଖିବାକୁ ମିଳିଥିଲା ହଙ୍ଗାମା।
ଭିତରେ ଆଲୋଚନା, ବାହାରେ ହଙ୍ଗାମା। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସମ୍ପାଦକ ଆଦିତ୍ୟ ଶର୍ମାଙ୍କ ସହ ରାଜ୍ୟ ନେତାଙ୍କ ଭିତରେ ସାଂଗଠନିକ ବୈଠକ ଏବଂ ବାହାରେ ହଙ୍ଗାମା କରୁଥିଲେ ଇତିଶ ପ୍ରଧାନ ଆଣ୍ଡ କୋ। କଂଗ୍ରେସ ରାଜନୀତିରେ ଦେଖିବାକୁ ମିଳିଥିଲା ଏଭଳି ରୋଚକ ଦୃଶ୍ୟ। ଛାତ୍ର କଂଗ୍ରେସର ରାଜ୍ୟ କନଭେନର ଇତିଶ ପ୍ରଧାନଙ୍କୁ ନିଲମ୍ବିତ କରାଯିବା ପ୍ରତିବାଦରେ କଂଗ୍ରେସ ଭବନ ବାହାରେ ଓ ଭିତରେ ଲାଗି ରହିଥିଲା ଛକାପଞ୍ଝା। ମୁହାଁମୁହିଁ ହୋଇଥିଲେ ନିରଞ୍ଜନ ସପକ୍ଷବାଦୀ ଓ ବିପକ୍ଷବାଦୀ। କଂଗ୍ରେସ ଭବନ ନିକଟରେ ବାଉନ୍ସର ବି ବୁଲୁଥିଲେ। ହୋ ହାଲ୍ଲା ଭିତରେ ଉଠିଥିଲା ପିସିସି ସଭାପତି ପରିବର୍ତ୍ତନ ଦାବି। ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ ଦାବି କରିଥିଲେ କଟକ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା।
ଯେତେବେଳେ ନିଜ ଘରର ଶତ୍ରୁମାନେ ଯେଉଁମାନେ ଅଛନ୍ତି, ବିଜେଡ଼ି ସହିତ ବିକ୍ରି ହେଇଛନ୍ତି, ସେମାନଙ୍କ ବିଷୟରେ ଯଦି କହିବା ଭୁଲ, ତାହେଲେ ମୋତେ ୱିଦାଉଟ୍ ଶୋ କଜ୍ ନୋଟିସ୍ରେ କେମିତି ନିଲମ୍ବନ କରାଗଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ମୁଁ ଆଜି ପଚାରିବାକୁ ଆସିଛି, କେମିତି ଗୋଟେ ପ୍ରୋଟୋକଲ ହିସାବରେ ଯଦି ଜଣେ ନ୍ୟାସନାଲ ସେକ୍ରେଟାରୀ ଇନଚାର୍ଜ ସେ ଜୁନିୟର ହେଉଛନ୍ତି ଗୋଟେ ରାଜ୍ୟ ସଭାପତି ପଦବୀଠୁ, ସେ କେମିତି ମୋତେ ସସ୍ପେଣ୍ଡ କଲେ?
ଆମର ସମସ୍ତଙ୍କର ଯେଉଁମାନେ ଚାହିଁଲେ ତାଙ୍କର ମତାମତ ଦେଲେ। କଂଗ୍ରେସକୁ କିଭଳି ଭାବରେ ଆମେ ସୁଦୃଢ଼ କରିବା ଓଡ଼ିଶାରେ, କଂଗ୍ରେସ କିଭଳି ଆଗକୁ ବଢ଼ିବ ଏବଂ କଂଗ୍ରେସର ସଂଗଠନ ଯେଉଁ ଦୁର୍ବଳ ହେଇଯାଇଛି, ଯୁବ କଂଗ୍ରେସ ନାହିଁ, ମହିଳା କଂଗ୍ରେସ ନାହିଁ, ଛାତ୍ର କଂଗ୍ରେସ ନାହିଁ ଏବଂ ପିସିସି ବର୍ତ୍ତମାନ ଦୁର୍ବଳ ଅଛି, ଏଇସବୁ ଉପରେ ଆଲୋଚନା ହେଲା।
ତିନୋଟି ଜିଲ୍ଲାର ନେତାଙ୍କୁ ଡକାଯାଇଥିଲା କଂଗ୍ରେସ ଭବନ। କଟକ, ଖୋର୍ଦ୍ଧା ଓ ଭୁବନେଶ୍ୱର ଜିଲ୍ଲାର ନେତାଙ୍କ ସହ ସିଧା ୱାନ୍ ଟୁ ୱାନ୍ କରିଥିଲେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ। ନିର୍ବାଚନ ମଣ୍ଡଳୀ ଆଧାରରେ ସଂଗଠନ ସୁଦୃଢ଼ ପାଇଁ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। ଆଉ ଠିକ୍ ଏତିକି ବେଳେ ଏଣ୍ଟ୍ରି କରିବାକୁ ଉଦ୍ୟମ କରିଥିଲେ ଇତିଶ ସାନକୋ। ହେଲେ ତାଙ୍କୁ ବାରଣ କରାଯିବାରୁ ବିଗିଡ଼ିଥିଲା ସ୍ଥିତି। ଚାଲିଥିଲା ହୋ ହାଲ୍ଲା ଏବଂ ନାରାବାଜି। ତେବେ ଘଟଣାକୁ ବେଶ୍ ପଜିଟିଭ ନେଇ କଂଗ୍ରେସ ନେତା କହିଛନ୍ତି ଯେ ଦଳ ଭିତରେ ବିରୋଧାଭାସ ରହିଲେ ଆହୁରି ସଂଗଠିତ ହେବ କଂଗ୍ରେସ।
ନା, ତାଙ୍କର ଯଦି ଅଧିକାର ନାହିଁ, ସେ ଅଧିକାର ଯିଏ କରିଛି ତାଙ୍କୁ କହିବେ ନା, ଆପଣଙ୍କୁ କହିଲେ କ'ଣ ହେବ? ଆପଣ ତାକୁ ପ୍ରୋଟେକ୍ସନ୍ ଦେବେ? ମୁଁ କାହିଁ ଭେଟେଇବି? ମୁଁ କାହାକୁ ଭେଟେଇବି?
ଏ ହେଉଛି ମନ୍ଥନ। ଏଇ ମନ୍ଥନରେ ସୋନିଆ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଯେତେ ଦିନ ନିରଞ୍ଜନ ପଟ୍ଟନାୟକ ବସିଛନ୍ତି ତାଙ୍କ ନେତୃତ୍ୱରେ କଂଗ୍ରେସ ତୃଣମୂଳ ସ୍ତରରୁ ସୁଦୃଢ଼ ହେଉଛି।
ଦିନକୁ ଦିନ ଦୁର୍ବଳ ହେଉଛି ହାତମୁଠା। ହେଲେ ଏହାକୁ ଶକ୍ତ କରିବା ପାଇଁ ଯେତେବେଳେ ନେତାଏ ଅଣ୍ଟା ଭିଡୁଛନ୍ତି, ସେତେବେଳେ ପଦାରେ ପଡୁଛି ଦୁର୍ବଳତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବରରୁ ଡିସେମ୍ବର ତ୍ରୟମାସରେ ରିଲାଏନ୍ସ ଜିଓର ନେଟ୍ ଲାଭ 62.5% ବୃଦ୍ଧି ପାଇ 1350 କୋଟି ଛୁଇଁଛି। ଏହି ଅବଧିରେ ଗତବର୍ଷ ତୁଳନାରେ କମ୍ପାନୀର ପରିଚାଳନାଗତ ରାଜସ୍ୱ 28.3% ବୃଦ୍ଧି ସହିତ 13,968 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କହିଛନ୍ତି, ଜିଓ ଏହାର ଶ୍ରେଷ୍ଠ ମୋବାଇଲ ଯୋଗାଯୋଗ ସେବା ପାଇଁ ଗ୍ରାହକମାନଙ୍କ ସମର୍ଥନ ସହିତ ଏହାର ଅଭୂତପୂର୍ବ ଅଭିବୃଦ୍ଧି ଧାରା ବଜାୟ ରଖିଛି। ବିଶ୍ୱର ଶ୍ରେଷ୍ଠ ସଂଯୋଗ ସହିତ ଏକାଠି ଡିଜିଟାଲ କଣ୍ଟେଣ୍ଟ ଏବଂ ସେବା ପ୍ରଦାନ କରୁଥିବା ଜିଓ ଫାଇବର ସେବା ଜରିଆରେ ଜିଓ ଭାରତରେ ଫିକ୍ସଡ ଲାଇନ୍ ଭିତ୍ତିଭୂମି, ଘରେ ଉପଲବ୍ଧ ମନୋରଞ୍ଜନ ଆଉ ବ୍ୟବସାୟିକ ଇଣ୍ଟରନେଟ୍ ବଜାରକୁ ନୂଆ ସ୍ୱରୂପ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଗତବର୍ଷ ତୁଳନାରେ ଏହି ତ୍ରୟମାସରେ ରିଲାଏନ୍ସ ଜିଓ ଉପଭୋକ୍ତା ସଂଖ୍ୟାରେ 32% ବୃଦ୍ଧି ଘଟି ଏହା 37 କୋଟି ଛୁଇଁଛି। ସେହିଭଳି ଜିଓ ନେଟୱାର୍କରେ ମୋଟ ୱାୟାରଲେସ୍ ଡାଟା ଉପଯୋଗ 39.9% ବୃଦ୍ଧି ସହିତ 1208 କୋଟି ଜିବି ପହଞ୍ଚିଥିବା ବେଳେ ଭଏସ୍ ଉପଯୋଗ 30.3% ବୃଦ୍ଧି ପାଇ 82,640 କୋଟି ମିନିଟ୍ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
ତେବେ ଦେଶର ସବୁଠାରୁ ମୂଲ୍ୟବାନ କମ୍ପାନୀ ବିବେଚିତ ହୋଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଡିସେମ୍ବର 31 ତାରିଖରେ ଶେଷ ହୋଇଥିବା ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ ରେକର୍ଡ 11,640 କୋଟି ଟଙ୍କାର ନେଟ୍ ଲାଭ ହାସଲ କରିଥିବା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। 13.5% ଅଭିବୃଦ୍ଧି ସହିତ ଏହି ରେକର୍ଡ ତ୍ରୟମାସ ଲାଭ ଭାରତର ଯେକୌଣସି ଘରୋଇ କମ୍ପାନୀ କ୍ଷେତ୍ରରେ ସର୍ବାଧିକ ହୋଇଥିବା ଜଣାପଡ଼ିଛି। ରିଟେଲ ଏବଂ ଟେଲିକମ୍ ଭଳି ଉପଭୋକ୍ତା ବ୍ୟବସାୟରେ ଲଗାତାର ଅଭିବୃଦ୍ଧି ବଳରେ କମ୍ପାନୀ ଏହି ରେକର୍ଡ ଲାଭ ହାସଲ କରିଥିବା ଜଣାପଡ଼ିଛି। କମ୍ପାନୀର ଟିକସ ପୂର୍ବ ଲାଭରେ ଏହି ଉପଭୋକ୍ତା ବ୍ୟବସାୟ ସମୂହର ପ୍ରାୟ ଏକ ତୃତୀୟାଂଶ ଯୋଗଦାନ ରହିଛି। ଏହି ତ୍ରୟମାସରେ ରିଟେଲ ବ୍ୟବସାୟରେ ନେଟ୍ ଲାଭ 58% ବୃଦ୍ଧି ପାଇ 2389 କୋଟି ହୋଇଥିବା ବେଳେ ଦେଶରେ କମ୍ପାନୀର ରିଟେଲ ଷ୍ଟୋର ସଂଖ୍ୟା 11,316 ଛୁଇଁଛି। ସେହିଭଳି ଟେଲିକମ୍ ବ୍ୟବସାୟ ଜିଓ 1350 କୋଟି ଟଙ୍କା ନେଟ୍ ଲାଭ ହାସଲ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗତବର୍ଷ ତୁଳନାରେ ଏହି ତ୍ରୟମାସରେ ଜିଓ ନେଟୱାର୍କରେ ମୋବାଇଲ ଡାଟା ଉପଯୋଗ 40% ବଢ଼ିଥିବା ବେଳେ ଭଏସ୍ ଉପଯୋଗ 30% ବୃଦ୍ଧି ପାଇଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।